ମେଷ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ମଧ୍ୟ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି କରନ୍ତୁ, ନଚେତ୍ ଆଜି କିଛି ଧୋକା ଖାଇଯାଇପାରନ୍ତି। ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ପାଦରେ କିଛି ଆଘାତ ଲାଗିପାରେ, ପାଦର ଆଜି କେୟାର ନିଅନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି ହେଲ୍ଥର, ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିସ୍କସନ୍, ମିଟିଂ, ଯଦି ପ୍ରୋଜେକ୍ଟ ରିପ୍ରେଜେଣ୍ଟ କରିବାକୁ ଅଛି, ଆପଣ ଆଜି କେୟାରଫୁଲ୍ କରନ୍ତୁ। ଏତେ କଷ୍ଟ କରିଛନ୍ତି, ପ୍ରେଜେଣ୍ଟେସନ୍ ଆଜି କିଛି ପସନ୍ଦ ନ ହେଇପାରେ। ରାଇଟ୍ ଟାଇମ୍କୁ ଅପେକ୍ଷା କରନ୍ତୁ। ଯଦି ଏମର୍ଜେନ୍ସି ଅଛି, ଆପଣ ଦେଖି ଚାହିଁକି କରନ୍ତୁ, ସାମାନ୍ୟ କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ଯଦି କରିବାକୁ ଅଛି, ଆଉ ଥରେ ଫୋନ୍ କରି କଥା ହେଇକି ଯାତ୍ରା କରନ୍ତୁ। ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ଇସ୍ୟୁକୁ ପଶନ୍ତୁ ନାହିଁ। ଆଜି ସ୍ପେଶାଲି କିଛି ନୂଆ କାମ ଷ୍ଟାର୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ କିଛି ଲୁଣ ପକାଇକି ସ୍ନାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Death card, Ten of Cups, Page of Wands, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି କିଛି ନା କିଛି ଏଣ୍ଡ ହେବ, ଏକ ନୂଆ ପରିବର୍ତ୍ତନକୁ ର କିଛି ଆପଣ ସିଗ୍ନାଲ ପାଇବେ କିମ୍ବା ଇଣ୍ଡିକେସନ୍ ପାଇବେ, କିମ୍ବା କୌଣସି ବ୍ୟକ୍ତି ଆଜି ଅଫର୍ ବି ଦେଇପାରନ୍ତି। ଆଜି କିଛି ନୂଆ ଆରମ୍ଭ କରିବାକୁ ଯଦି ଚାହୁଁଛନ୍ତି, ଏ କାର୍ଯ୍ୟ ମଧ୍ୟ କରିପାରିବେ। ଗୁଡ୍ ନ୍ୟୁଜ୍ ମିଳିବ। ଏକ ନୂଆ କାମକୁ କରିବା ପାଇଁକି ମାଇଣ୍ଡରେ ସୁନ୍ଦର ସୁନ୍ଦର କନସେପ୍ଟ ଆସିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ମାଇଣ୍ଡକୁ ଆଜି ବହୁତ ସୁନ୍ଦର ସବୁ କଥା ଆସିବ, ଆଉ ସେ ଏ କଥାକୁ ଆପଣ ଇଗ୍ନୋର କରନ୍ତୁନି, ଲେଖିକି ରଖନ୍ତୁ କିମ୍ବା କାମ କରିବା ପାଇଁକି କିଛି ବି ଆପଣ ସେଭ୍ କରନ୍ତୁ, ଯେଉଁଟାକି ଆଗକୁ କିଛି ଆପଣଙ୍କୁ କାମରେ ଲାଗିବ। ଫାଇନାନ୍ସ ଦିଗ ବହୁତ ବଢ଼ିଆ ରହିବ। ଆଜି ସ୍ପେଶାଲି କିଛି ଟ୍ରିଟ୍ ମିଳିବ, ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ଆଜି ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ। ମାଆଙ୍କୁ ଆଜି କିଛି ଟାଇମ୍ ଦିଅନ୍ତୁ। ଏମିତି ବି ସୋମବାର ଅଛି, ମାଆଙ୍କର କଥା ଶୁଣିଲେ, ମାଆଙ୍କ ସେବା କଲେ ବହୁ କଲ୍ୟାଣ ପ୍ରାପ୍ତି ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମଃ ଶିବାୟ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ରିସୋର୍ସ ଅଛି ବା ଯେତିକି ପୁଞ୍ଜି ଅଛି, ସେତିକିରେ ଆଜି ଚଳିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଜି ଯଦି ଅଧିକ ଲୋଭ କରିବେ, ଅଧିକ ପ୍ରାଇସ୍ ଦେବାକୁ ପଡ଼ିବ, କିନ୍ତୁ ଆଜି ଆପଣ ପ୍ରାଇସ୍ ଦେବା ମୁଡ଼ରେ ନାହାନ୍ତି। ସେଥିପାଇଁ କି ଯେତିକି ଆପଣଙ୍କର ଅଛି ଶକ୍ତି, ସେତିକି ଅନୁସାରେ କାମ କରନ୍ତୁ। ନା ଆପଣ କାହାକୁ ଠକନ୍ତୁ, ନା ନିଜକୁ ବି ଠକନ୍ତୁ, ଏସବୁ କରନ୍ତୁ ନାହିଁ। ତାମାନେ ଆପଣ ଆଜି ରୁଟିନ୍ ୱାର୍କ ଫଲୋ କରିବେ, ଆଳସ୍ୟ କରନ୍ତୁ ନାହିଁ। କୌଣସି ଧୋକା ଖାଇଯାଇପାରନ୍ତି, କିଛି ଜିନିଷ ହଜିଯାଇପାରେ, ଲସ୍ ହେଇପାରେ। ଲୋଭ କଲେ ଆଜି ଅସୁବିଧାରେ ପଡ଼ିବେ। ଏଣୁ ଆପଣଙ୍କୁ ଯେତିକି ଡ୍ୟୁଟି ଅଛି କରିବା ପାଇଁକି ସେତିକି କରନ୍ତୁ, ତାକୁ ବି ନେଗ୍ଲେକ୍ଟ କରନ୍ତୁ ନାହିଁ। ବଡ଼ ଇନଭେଷ୍ଟମେଣ୍ଟ ନ କରିବା ବେଟର ରହିବ। ଖାଦ୍ୟ କଷ୍ଟ ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଆପଣ ଫାଷ୍ଟ ଫୁଡ଼କୁ ଆଜି ଆଭଏଡ଼ କରନ୍ତୁ। ପେଟର କିଛି ସମସ୍ୟା ହେଇପାରେ କିମ୍ବା ଆପଣଙ୍କର ଆଜି କୌଣସି ଛୋଟ ଛୋଟ କଥାକୁ ନେଇକି କାହା ସହିତ କଳି ଝଗଡ଼ା ହେଇପାରେ। ଖାଦ୍ୟ କଷ୍ଟ ବି ଅଛି। ଏମିତି ଆପଣ ଆଜି କିଛି ଡିଷ୍ଟର୍ବାନ୍ସରେ ପଡ଼ିଯାଇପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Page of Cups, Page of Swords, Four of Pentacles। ଆପଣଙ୍କୁ ଆଜି ବହୁତ କିଛି ନ୍ୟୁଜ୍ ମିଳିବ। କିଛି ନୂଆ କାମ ପାଇଁ ୱେଟ୍ କରିଛନ୍ତି, ଆପଣ ଆଉ ଥରେ ଫୋନ୍ କରନ୍ତୁ କିମ୍ବା କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କୁ କିଛି ପଜିଟିଭ୍ ରେସ୍ପନ୍ସ ମିଳିବ, ସୁନ୍ଦର ମେସେଜ୍ ମିଳିବ। ଆପଣଙ୍କର ମେଲ୍ ଚେକ୍ କରନ୍ତୁ। ଆଜି କିଛି ନୂଆ କିଛି କାମ ପାଇଁକି ଆପଣ ମଧ୍ୟ ଅଫର୍ ଆସିପାରେ। ଆଜି ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଶୁଭ ଖବର ପ୍ରାପ୍ତି ହେବ। ଖାଲି ଖବର ନାହିଁ, ଆପଣ ଆଜି ଏନର୍ଜେଟିକ୍ ରହିବେ। ବିଭିନ୍ନ କାମକୁ ସୁନ୍ଦର ଭାବରେ କରିବା ପାଇଁକି ଆପଣ ଆଜି ଡେଡିକେଟେଡ଼ ହେବେ। ଅନେକ ଦିନ ହେଲାଣି କୌଣସି କାମ କରିଛନ୍ତି, ସେ କାମର ଆପଣଙ୍କୁ କିଛି ପ୍ରାଇସ୍ ମିଳିନି କିମ୍ବା କିଛି ତା ରେସ୍ପଣ୍ଡ ମିଳିନି, ଆଜି ଏ ଦିଗରୁ ମଧ୍ୟ ପ୍ରାପ୍ତି ହେବ। ଏମିତି ବି ଆପଣଙ୍କ ଗୃହରେ 3 ଜଣ ଗ୍ରହ ଅଛନ୍ତି। ମାଇଣ୍ଡ ବିଭିନ୍ନ ଦିଗକୁ ବିଭିନ୍ନ କଥା ଆପଣ ଆଜି ଡିଷ୍ଟର୍ବ ଥିଲେ, କିନ୍ତୁ ଆଜି ଏ ଡିଷ୍ଟର୍ବାନ୍ସ ଦୂର ହେବ। କୌଣସି ଦିଗରୁ ଆପଣ ଆଜି କିଛି ନୂଆ ସଂକେତ ପାଇବେ, ଯେମିତି ଆପଣଙ୍କର ୱେଟ୍ କରୁଥିଲେ ଏଇ କଥା ହେବ କି ନାହିଁ, ଆଜି କିଛି କ୍ଲିୟରାନ୍ସ ଆପଣଙ୍କୁ ମିଳିବ। ଏ ବହୁତ ଭଲ କଥା। ସେତିକି ନାହିଁ, ଆପଣଙ୍କର ଆଜି ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେଇପାରେ। ମହିଳାମାନେ ଆପଣଙ୍କର ପାଖ ପଡ଼ୋଶୀ କିମ୍ବା ଭାଇ ଭଉଣୀ ଏମାନଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ ଆଉ ଆପଣଙ୍କୁ ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ କଉଡ଼ିକୁ କ୍ଷୀରରେ ବୁଡ଼େଇକି ପାଖରେ ରଖନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ସିଂହ ରାଶି, Five of Swords, King of Cups, Five of Pentacles। ଆପଣ କୌଣସି ଏକ କାମକୁ ଏକ ଷ୍ଟ୍ରଙ୍ଗଲି ଚାହୁଁଛନ୍ତି। ଯେତେବେଳେ ଅତି ଷ୍ଟ୍ରଙ୍ଗଲି କୌଣସି ବ୍ୟକ୍ତି କୌଣସି କାର୍ଯ୍ୟକୁ ଚାହେଁ, ସେତେବେଳେ ତାର ମାଇଣ୍ଡ ବଡି ସେ ଦିଗକୁ ଯାଇଥାଏ। ଆପଣ କିନ୍ତୁ ଚାହୁଁଛନ୍ତି, କିନ୍ତୁ ବଡି ବା କରିବା ପାଇଁକି ଆପଣ ତାକୁ କୋଅପରେସନ୍ କରୁନାହାନ୍ତି। ଯେତେବେଳେ ବଡି ମାଇଣ୍ଡ ଗୋଟିଏ ଡାଇରେକ୍ସନ୍ ଯାଏ, ସେତେବେଳେ ସକ୍ସେସ୍ ମିଳେ। ଆପଣ ଆଜି ସେଇ ଦିଗକୁ ଯାଆନ୍ତୁ। କୁହନ୍ତି ଏପଟରେ ଗୋଟେ ହାତ, ସେପଟରେ ଗୋଟେ ହାତ, ଦୁଇଟା ଆଡ଼ୁ ଦେଲେ କାମ ହେବନି। ଯେଉଁଟା ଚାହୁଁଛନ୍ତି ଆଜି ଅନେଷ୍ଟ ହେଇକି ସେଇ ଦିଗରେ ପ୍ଲାନିଂ କରନ୍ତୁ, ଯାଆନ୍ତୁ, ଦେଖିବେ ଆପଣଙ୍କୁ ଅନେକ ବାଧା ଦୂର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଯେତେବେଳେ ଜଳ ଅର୍ପଣ କରୁଛନ୍ତି, ତା ଦେହରେ ଟିକେ କ୍ଷୀର ପକେଇକି ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Cups, Nine of Swords, Six of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ଏକ ମହିଳା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ଆଶୀର୍ବାଦ ବି କରିବେ। ଆପଣ ସେଥିପାଇଁ କି ଡିଜର୍ଭ, କାରଣ ଆପଣ ପେ କରିଦେଇଛନ୍ତି, ସ୍ନେହ ଦେଇଛନ୍ତି, ପରିଶ୍ରମ କରିଛନ୍ତି, ସେବା ବି କରିଛନ୍ତି। ଯିଏ ଯେଉଁ ଦିଗରେ କରିଛନ୍ତି ସେଇ ଦିଗର ଆଜି ରେସ୍ପଣ୍ଡ ମିଳିଯିବ। ଆଜି ବହୁତ ଖୁସି ରହିବେ। ଦୂର ଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ। ଯଦି ଦୂର ଯାତ୍ରା କରିବା ପାଇଁକି ଅଛି, ଯେଉଁ ଷ୍ଟୁଡେଣ୍ଟ ମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। କିମ୍ବା ଜବ୍ ସମ୍ବନ୍ଧିତ କୌଣସି ବି କାରଣରୁ, ତୀର୍ଥଯାତ୍ରା କୌଣସି କାରଣରୁ ଦୂର ଯାତ୍ରା କରିବା ପାଇଁକି ଯେଉଁମାନେ କିଛି କାମ କରିବା ପାଇଁ ଚାହୁଁଛନ୍ତି, ଟିକେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ସୁରୁଖୁରୁରେ ହେଇଯିବ। ଯେଉଁ ବାଧା ଆସୁଥିଲା ଏ ବାଧା ମଧ୍ୟ ଦୂର ହେବ। ଯଦି ବି କରୁଛନ୍ତି ଆଜି ବହୁତ ବଢ଼ିଆ ରହିବ ଯାତ୍ରା। ଅଫିସରେ ହାୟର ଅଥରିଟିଙ୍କ ସହିତ ଆପଣ ଆଜି କିଛି ଡିସ୍କସନ୍ କରନ୍ତୁ, ଆ ଦ୍ୱାରା ବହୁତ ଲାଭ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ ଆଜି ସୁଗନ୍ଧଯୁକ୍ତ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ଏମ୍ପରିୟର ରିଭର୍ସ ଆସୁଛି, Seven of Pentacles, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ରିଭର୍ସ କରି ବସିବେ। ଭାବିବେ ଗୋଟେ, କଲାବେଳକୁ ଆଉ ଗୋଟେ କଥା କରି ବସିବେ। ଇମୋସନ୍ ହେବା ଆଜି ଆପଣଙ୍କ ପାଇଁକି ଠିକ୍ ନାହିଁ। ପ୍ରାକ୍ଟିକାଲ ହୁଅନ୍ତୁ, କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଯାହାଠାରୁ କିଛି ବି ଆଶା କରିବେ ଆପଣ ଆଜି କଷ୍ଟ ପାଇବେ। ଫାଇନାନ୍ସ ଦିଗ ଅବଶ୍ୟ ଆଜି ଭଲ ରହିବ। କୌଣସି ଦିଗରେ ଆପଣ ଲୋନ୍ ସାଙ୍କସନ୍ ହେବା କିମ୍ବା ବ୍ୟାଙ୍କ କାମ, ଏସବୁ କାମ କରିପାରିବେ। ଟ୍ୟାକ୍ସ କାମ, ଏସବୁ କାମକୁ ଆପଣ ଅପ୍ ଟୁ ଡେଟ୍ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ। ଏ ଦିଗରେ ଆପଣଙ୍କୁ ଅଧିକ ହେଲ୍ପ ମିଳିବ। କାମ କିଛି ବିଗିଡ଼ି ଯାଇଥିବା କାମ ହେଇଯିବ, କିନ୍ତୁ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ ଆଜି କିଛି ନେଗ୍ଲେକ୍ଟ କରନ୍ତୁ ନାହିଁ। ଏମିତି ବି ଆପଣଙ୍କ ଗୃହରେ ବୃହସ୍ପତି ଅଛନ୍ତି, ପେଟର ସମସ୍ୟା ହେଇପାରେ କିମ୍ବା ଖାଦ୍ୟକୁ ନେଇକି କିଛି ଖାଇବାର ଏପଟ ସେପଟ ହେବ, ଯାହାଦ୍ୱାରା କି ଆଜି ପେଟ ସମସ୍ୟା ହେବାର ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆଜି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Knight of Wands, Four of Wands, Queen of Wands। ବହୁତ ବଢ଼ିଆ କାର୍ଡ଼। ଆପଣ ଯେମିତି ଆଜି ଏକ ରୟାଲ ଟାଇପ୍ର ମାଇଣ୍ଡ ଆପଣଙ୍କର ଆସିଛି, ରୟାଲ ଟ୍ରିଟମେଣ୍ଟ ମିଳୁଛି, ଆପଣଙ୍କୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ତେଣୁ ଆପଣ ନ୍ୟାଚୁରାଲି ନିଜକୁ ଭାବିବେ ଯେ ମୁଁ ଗୋଟେ ସ୍ପେଶାଲ। ଆଜି ସେଇଭଳି ସିଚୁଏସନ୍ ଆପଣଙ୍କୁ ୱେଟ୍ କରିଛି। ଆପଣ ଅପେକ୍ଷା କରନ୍ତୁ, ଦେଖିବେ ଦିନର ଏଣ୍ଡକୁ କେତେ ସୁନ୍ଦର ଆପଣଙ୍କୁ ଆଜି ମେସେଜ ମିଳୁଛି, କିଛି ଟ୍ରିଟ୍ ମିଳୁଛି। ବହୁତ ବଢ଼ିଆ ଦିନ ଅଛି। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥଲି ଯିବ। ଆଜି ସ୍ମୁଥଲି ନୁହଁ, ଆଉ ଟିକେ ବେଟର୍ ଯିବ। ଆପଣ କୌଣସି କାମକୁ ଯଦି ରଖିଥିଲେ, କରୁନଥିଲେ, ଆଜି ଅନେଷ୍ଟ ହେଇକି କରନ୍ତୁ।
ପାରିବାରିକ ଲାଇଫ୍ ଇଏ ବହୁତ ଭଲ ରହିବ। କିଛି ତିକ୍ତତା ଯଦି ଥିଲା ଲାଇଫ୍ ପାର୍ଟନରଙ୍କ ସହିତ, ଇଏ ମଧ୍ୟ ଦୂର ହେଇଯିବ। କୌଣସି ରିଲେସନକୁ ନେଇକି ଆଜି ଖୁସି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଯେଉଁ ଗରୁଡ଼ ଅଛନ୍ତି ବାହନ, ତାଙ୍କୁ ଆପଣ ଆଜି କିଛି ଫଳ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁମାନେ ଅଥରିଟି ଟାଇପ୍ର ଅଛନ୍ତି, ବସ୍ ଅଛନ୍ତି କିମ୍ବା ବହୁତ ଦାୟିତ୍ୱ ଆପଣଙ୍କର ଉପରେ ଅଛି, ଆପଣଙ୍କୁ ୱେଟ୍ କରିଛନ୍ତି, ଆପଣଙ୍କ ଉପରେ ଡିପେଣ୍ଡ ଅଛନ୍ତି ବହୁତ ଲୋକ, ସେଇ ଟାଇପ୍ର ପର୍ସନାଲିଟି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଏମିତି ବି ବ୍ୟବହାର କଥାବାର୍ତ୍ତା କରନ୍ତୁ ନାହିଁ ଆପଣଙ୍କର କର୍ମଚାରୀ କି ବା ଆପଣଙ୍କ ଉପରେ ଯିଏ ହୋପ୍ ରଖିଛନ୍ତି, ଯାହାଦ୍ୱାରା କି ଏକ ଆଟମୋସ୍ଫିୟର ତିକ୍ତତା ଭରିଯିବ। ଆପଣ ଆଜି କ୍ଷମା କରନ୍ତୁ, ବ୍ୟବହାର ଆଜି ବହୁତ ଭଲ ରଖନ୍ତୁ, ନଚେତ୍ କୌଣସି ବ୍ୟକ୍ତି ଯିଏ ଆପଣଙ୍କୁ ଡିପେଣ୍ଡ କରନ୍ତି ଚୁପ୍ ରହିଯିବେ, କିନ୍ତୁ ଫ୍ୟୁଚରରେ ଏ ଚୁପ୍ର ଜବାବ ଆପଣଙ୍କୁ ମିଳିବ। ଏଣୁ ଆଜି ହ୍ୟୁମାନ୍ ଟେଣ୍ଡେନ୍ସି ହେଉଛି, ନେଚର୍ ହେଉଛି ବହୁତ ଭଲ ବିହେଭ୍ ଦେଖେଇବା। ଆପଣ ସେଇ ଦିଗକୁ ବି ଗୁରୁତ୍ୱ ଦିଅନ୍ତି ଲାଇଫ୍ରେ, ଆଜି ଦିଅନ୍ତୁ। ଆଜି କଥାବାର୍ତ୍ତାରେ କାହାକୁ କଷ୍ଟ ଦିଅନ୍ତୁ ନାହିଁ। ଆଜି ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, କିଛି ଆଘାତ ଲାଗିବାର ସମ୍ଭାବନା ମଧ୍ୟ ଅଛି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଯେତେ ଜପ କରିବେ ସେତେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, Four of Swords, the Strength card, the Judgement card। ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଜଜମେଣ୍ଟ ମିଳିବ, କାରଣ ଆପଣ ଏଥିପାଇଁ କି ବହୁତ ପେ କରିସାରିଲେଣି, ସେବା କରିସାରିଲେଣି, ଆପଣ ସର୍ଭିସ୍ ବି ଦେଇସାରିଲେଣି, କୌଣସି କାମକୁ ପରିଶ୍ରମ ବି କରିସାରିଲେଣି, ଆପଣଙ୍କୁ ଖାଲି ଫଳ ପ୍ରାପ୍ତି ଅଛି। ଆଜି ୱେଟ୍ କରିଛନ୍ତି ଯଦି ନିଶ୍ଚୟ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ପାରିଶ୍ରମିକ ମିଳିବ। ଆଜି କୌଣସି ଦିଗରୁ ଆପଣଙ୍କୁ ଆଜି ଆପ୍ରିସିଏସନ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଆଜି ବହୁତ ବଢ଼ିଆ ରହିବ। ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରୁଚି ରହିବ। ଆଜି ଅଫିସରେ ଆପଣଙ୍କର ହାୟର ଅଥରିଟି ଆପଣଙ୍କୁ ଆଜି କିଛି ଡିସ୍କସନ୍ କରିବା ପାଇଁ ଡାକୁଛନ୍ତି କିମ୍ବା କୌଣସି କଥା ଡିସ୍କସନ୍ କରୁଛନ୍ତି, ଆପଣଙ୍କୁ ଆଜି କିଛି ପ୍ରଶଂସା ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କ ମନ୍ଦିରରେ କର୍ପୂର ଜାଳନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Wands, Ten of Wands, Five of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ କାମକୁ କଣ୍ଟିନ୍ୟୁ କରୁଥିଲେ ସେଇ କାମକୁ କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଲାଇଫରେ କୌଣସି କାମକୁ ଅଧା କରିକି ଛାଡ଼ିବେନି। ଯଦି ବି ଆପଣଙ୍କୁ ହାର୍ଟ କହୁନି ବା ମନ କହୁନି ଏଇ କାମ କରିବା କଥା ନୁହେଁ, ଆପଣ କରନ୍ତୁ ନାହିଁ। କା ପ୍ରେସରରେ ରହିକି ଏଇ କାମ କରିପାରନ୍ତି ନାହିଁ। ଆଜି ଆପଣଙ୍କୁ କିଛି ବାଧା ଆସିବ, ହେଲେ ବି ଆପଣ ଆଜି ଅନେଷ୍ଟ ହେଇକି କାମକୁ କମ୍ପ୍ଲିଟ୍ କରନ୍ତୁ, ତାର ରେଜଲ୍ଟ ଆପଣଙ୍କୁ ନିଶ୍ଚୟ କେବେ ମିଳିବ। ସବୁ ଜିନିଷର ତୁରନ୍ତ ମିଳିନଥାଏ। ଜବ୍ ଇଣ୍ଟରଭ୍ୟୁ ଦିଗରେ ଯଦି ଆଜି କିଛି ଅଛି ଆପଣଙ୍କର, ଆପଣ ଆଜି ଭଲ ଭାବରେ ପ୍ରିପେୟାର ହେଇଯାଆନ୍ତୁ, ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ବଡ଼ ଆକାରରେ ଇନଭେଷ୍ଟମେଣ୍ଟ ଅଛି, ଗାଡ଼ି କିଣିବା, ଭୂମି କିଣିବା, ଘର, ଏଇସବୁ ଦିଗରେ ଯଦି ଅଛି ଏ ଦିଗ ଭଲ ରହିବ। ଅଫିସରେ ଅଧିକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଆପଣ ବହୁତ ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଆପଣ କିଛି କଷ୍ଟ ପାଇବେ, କିନ୍ତୁ କଷ୍ଟ ଦ୍ୱାରା କୃଷ୍ଣ ବି ମିଳେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ପବିତ୍ର ବୃକ୍ଷ ମୂଳରେ ଆପଣ ଘିଅ ଦୀପଟେ ଜଳାଇ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Wands, Knight of Cups, King of Swords ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ନୂଆ କଣ୍ଟାକ୍ଟ କିଛି ହେବ। ଫାଇନାନ୍ସ ଦିଗ ବହୁତ ଭଲ ରହିବ। ଆପଣ ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ଅଛି, କିଛି ପେଣ୍ଡିଂ ହେଇକି ଥିଲା, ହେଇପାରିନଥିଲା, ଆପଣ ଆଜି ଟ୍ରାଏ କରନ୍ତୁ। କୌଣସି ମେସେଜକୁ ନେଇକି ଆପଣ ଆଜି ଖୁସି ରହିବେ। ସେତିକି ନାହିଁ, ଆପଣଙ୍କର ଅଫିସର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଏକ ନୂଆ କାମକୁ, ନୂଆ ଚ୍ୟାଲେଞ୍ଜକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ସ୍ପେଶାଲି ଆଜି ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। ଯଦି ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ଗେଟ୍ ଟୁଗେଦର ଅଛି, ଆଜି ଆପଣଙ୍କୁ କିଛି ଫାଇଦା ମିଳିବ।
ମହିଳାମାନେ ଭାଇ ଭଉଣୀଙ୍କ ସହିତ, ପାଖ ପଡ଼ୋଶୀଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି ସବୁଠୁ ଷ୍ଟ୍ରଙ୍ଗ ଅଛି ଫାଇନାନ୍ସ ଦିଗ। ଏଇ ଦିଗରୁ ଆପଣ ଆଜି କିଛି ଫାଇଦା ମଧ୍ୟ ମିଳିବ। ଏନର୍ଜେଟିକ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣଙ୍କର ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେଇପାରେ କିମ୍ବା ଫୋନରେ କଥାବାର୍ତ୍ତା କରିପାରନ୍ତି। ଖୁସି ତ ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆଜି ପଞ୍ଚାମୃତ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।